ଜିଲ୍ଲାପାଳଙ୍କ ଜନଶୁଣାଣୀ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଗରାଇ ବ୍ଲକରେ ଆଜି ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀରେ ମୋଟ 52 ଜଣ ଲୋକ ତାଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ ସମସ୍ୟାଗୁଡ଼ିକ ଥିଲା। ଜିଲ୍ଲାପାଳ ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗର ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷ, ଜଳସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗର ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ।
ଜଏଣ୍ଟ ଗ୍ରିଭେନ୍ସ ହେଲା, ଏହାର ସାର୍ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେତେ ସାର୍ ସଲ୍ଭ କରାଯିଲା, କ'ଣ ସାର୍?
ଦେଖନ୍ତୁ, ଅବି କୋଭିଡରେ ଯୋଉ ପରିସ୍ଥିତି ଅଛି ଟିକେ କମିଗଲା, ସେଥିପାଇଁ ଆମେ ଜଏଣ୍ଟ ଗ୍ରିଭେନ୍ସ ଆରମ୍ଭ ହେଇଛି। ତ ପବ୍ଲିକରେ ଯୋଉ ବି ଗ୍ରିଭେନ୍ସ ଅଛି ଆମେ ପୁରା ଦେଖିବୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।